ଜାଗା ମିଶନ ଯୋଜନା ମାରିଛି ଫେଲ। ଜମି ପଟ୍ଟା ଆବଣ୍ଟନରେ ଅନିୟମିତତା ନେଇ ସାମ୍ବାଦିକ ସମ୍ମିଳନୀ। ରାଜ୍ୟ ସରକାରଙ୍କ ଯେତେ ଗୁଡ଼ିଏ ଯୋଜନା ରହିଛି, ସେଥିମଧ୍ୟରେ ଜାଗା ମିଶନ ସର୍ବବୃହତ ଯୋଜନା। ପ୍ରଥମ ପର୍ଯ୍ୟାୟରେ ଏହି ଯୋଜନାରେ ରାଜ୍ୟର ପ୍ରମୁଖ 5 ଗୋଟି ମହାନଗର ନିଗମ ବସ୍ତି ବାସିନ୍ଦାଙ୍କୁ ସାମିଲ କରାଯାଇଛି। ସେମାନେ ସହରାଞ୍ଚଳ ଭଳି ସମସ୍ତ ସୁବିଧା ସୁଯୋଗ ପାଇବେ। ବସ୍ତି ନାମକୁ ଆଦର୍ଶ କଲୋନୀ ରଖାଯିବ। ଏଥିପାଇଁ ପ୍ରତ୍ୟେକ ବସ୍ତିରେ ହୋର୍ଡିଂ ଲଗାଯିବା ପରେ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଆନନ୍ଦ ଉତ୍ସାହ ପ୍ରକାଶ ପାଇଥିଲା। ମାତ୍ର କଟକ ମହାନଗର ନିଗମ ଅଧୀନରେ ରହିଥିବା ଜଗତପୁର 48 ଓ 49 ନମ୍ବର ୱାର୍ଡରେ ଏହି ଯୋଜନା ଫେଲ୍ ମାରିଛି। 49 ନମ୍ବର ୱାର୍ଡ ଇମାନ ନଗର ଡମସାହିର 60 ଆବେଦନକାରୀଙ୍କ ମଧ୍ୟରୁ 30 ପରିବାର, ତ୍ରିନାଥ ସାହି ଆଦିବାସୀ ବସ୍ତିରୁ 15 ପରିବାର ଏବଂ 48 ନମ୍ବର ୱାର୍ଡ ବଟେଶ୍ୱର ବସ୍ତିରୁ ସର୍ବାଧିକ 102 ପରିବାର ଯୋଗ୍ୟ ତାଲିକାରୁ ବାଦ୍ ପଡ଼ିଛନ୍ତି। ଅଭିଯୋଗ କରିବା ପାଇଁ ମାତ୍ର 5 ଦିନ ସମୟ ଦିଆଯାଇଛି। ଏହାକୁ ନେଇ ଆଜି ଜଗତପୁର ଆଇପି ରୋଡ ଡାକ ବଙ୍ଗଳାଠାରେ ଯୁବ ସମାଜସେବୀ ମାନସ ପରିଡ଼ାଙ୍କ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଛି। ଏଥିରେ ଜଗତପୁର ବସ୍ତି ମହାସଂଘ ଉପଦେଷ୍ଟା ମହେନ୍ଦ୍ର ମହାନ୍ତି, ବଟେଶ୍ୱର ବସ୍ତି ସଂଘ ସଭାପତି ଚିତ୍ତରଞ୍ଜନ ମହାନ୍ତି, ବସ୍ତି ସଂଘ କର୍ମକର୍ତ୍ତା ରମେଶ ମହାଲିକ ଯୋଗଦେଇ ବିଭାଗୀୟ ପ୍ରଶାସନକୁ ସମାଲୋଚନା କରିଥିଲେ। ଏହି ତାଲିକା ପ୍ରସ୍ତୁତି ବେଳେ ପ୍ରିୟାପ୍ରୀତି ତୋଷଣ, ବ୍ୟାପକ ଅନିୟମିତତା ଏବଂ ସରକାରୀ ଦଳୀୟ ଭିତ୍ତିରେ ଅନ୍ତର୍ଭୁକ୍ତ କରାଯାଇଥିବା ଅଭିଯୋଗ ଆଣିଛନ୍ତି। ପ୍ରଶାସନ ପୁନର୍ବାର ସର୍ଭେ କରି ବାଦ୍ ପଡ଼ିଥିବା ଯୋଗ୍ୟ ପରିବାରକୁ ତାଲିକାଭୁକ୍ତ ନ କଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଜାଗା ମିଶନ ଜରିଆରେ ଜାଗା ହେଉ ବା ଘର ସେମାନଙ୍କୁ ଯୋଗାଇ ଦେବା ପାଇଁ, ତ ସେ ଯେଉଁ ସର୍ଭେ ପରେ ଯେଉଁ ତାଲିକାଟି ବର୍ତ୍ତମାନ ପ୍ରକାଶ ପାଇଲା, ଯେଉଁ ଆସିଲା ବା ଆମେ ଜାଣିବାକୁ ପାଇଲୁ, ସେ ତାଲିକାରେ ବ୍ୟାପକ ଅନିୟମିତତା ହେଇଛି। ଆମେ ଦେଖିଲୁ ଯେ ଏଠି ଜଗତପୁର ଅଞ୍ଚଳରେ ପ୍ରାୟ 24ରୁ ଉର୍ଦ୍ଧ୍ୱ ଏଠି ବସ୍ତି ରହିଛି, ଯେଉଁଗୁଡ଼ାକି ସରକାରୀ ପଞ୍ଜୀକୃତ ବସ୍ତି, ତାକୁ ସରକାର ଚିହ୍ନଟ କରିଛନ୍ତି। ତ ସେ ବସ୍ତିରୁ ପ୍ରାୟ ବସ୍ତିରେ ସବୁ ବ୍ୟାପକ ଅନିୟମିତତା ହେଇଛି ଏ ତାଲିକାରେ। ଆପଣ ଯେମିତିକି ଆପଣଙ୍କୁ କହିବି, ଚାରି ପାଞ୍ଚଟି ଉଦାହରଣ ଦେବି, ଯେମିତିକି ଖଇରାପୋଲ ଡମସାହି 60 ଜଣ ଆବେଦନକାରୀଙ୍କ ମଧ୍ୟରୁ ମାତ୍ର 30 ଜଣ ତାଲିକାରେ ସ୍ଥାନ ପାଇଛନ୍ତି, ବାକି 30 ଜଣ ବାଦ ପଡ଼ିଛନ୍ତି। ତ୍ରିନାଥ ସାହିରେ 15 ପରିବାର ବାଦ ପଡ଼ିଛନ୍ତି। ମା ମଙ୍ଗଳା ବସ୍ତିରେ 16 ଜଣରୁ ଉର୍ଦ୍ଧ୍ୱ ବାଦ ପଡ଼ିଛନ୍ତି। ବଟେଶ୍ୱର ବସ୍ତିରେ ମଧ୍ୟ ହାତ ଗଣତି କିଛି ପରିବାର, 15ଟି ପରିବାରକୁ ଛାଡ଼ିଦେଲେ ବାକି 102 ପରିବାର ଏ ତାଲିକାରୁ ବାଦ ପଡ଼ିଛନ୍ତି। ଏବଂ ଆପଣଙ୍କ ଜରିଆରେ ପ୍ରଶାସନ ପାଖରେ ଆମେ ଦାବି କରୁଛୁ ଯେ ଏଇ ଯେଉଁ ତାଲିକା ପ୍ରସ୍ତୁତ ସେମାନେ କରିଛନ୍ତି, ଏ ତାଲିକା ଠିକଣା ଢଙ୍ଗରେ ହେଇନାହିଁ। ଏ ତାଲିକାରେ ବ୍ୟାପକ ଅନିୟମିତତା ହେଇଛି ଏବଂ ପ୍ରିୟାପ୍ରୀତି ତୋଷଣ ହେଇଛି ଏବଂ ବିଶେଷ କରି ଦଳୀୟ ଭିତରେ ହେଇଥିବାର ଆମେ ଅନୁଭବ କରୁଛୁ। ତ ତେଣୁ ଆକୁ ଆଉ ଥରେ ପୁନର୍ବାର ସର୍ଭେ କରାଇ, ତଦନ୍ତ କରାଇ, ଆକୁ ଯେଉଁମାନେ ପ୍ରକୃତରେ ଯୋଗ୍ୟ ହିତାଧିକାରୀ ବା ଯୋଗ୍ୟ ପରିବାର ବାଦ ପଡ଼ିଛନ୍ତି, ସେମାନଙ୍କୁ ପୁନର୍ବାର ସେ ତାଲିକାରେ ଥଇଥାନ କରିବା ପାଇଁ ଆମେ ଦାବି କରିବୁ।
ମୋର ପ୍ରଶ୍ନ ଏଇକି ଯେ ଆପଣମାନଙ୍କୁ ଡାକିବାର କାରଣ ଏଇକି ଯେ ଆମେ ଜଣାଇବାକୁ ଚାହୁଁଛୁ ବା ସରକାରଙ୍କୁ ଉତ୍ତରଦାୟୀ ପ୍ରଶ୍ନର ଉତ୍ତର ମାଗୁଛୁ ଯେ କେଉଁ ଆଧାରରେ ଆଜ୍ଞା ଏ 101 ଜଣଙ୍କର କାଟିଲେ, ଆଉ ଯେଉଁ 15 ଜଣଙ୍କର କରିଛନ୍ତି ଆପଣ ଲିଷ୍ଟ କେଉଁ ଆଧାରରେ କରିଛନ୍ତି, ଆମକୁ ତା'ର ସ୍ପଷ୍ଟୀକରଣ ଦିଅନ୍ତୁ।
ମୋ ନାଁ ମହେନ୍ଦ୍ର କୁମାର ମହାନ୍ତି। ବର୍ତ୍ତମାନ ଏଇ ଯେଉଁ ବସ୍ତିର ଯେଉଁ ଲିଷ୍ଟ କରିଛନ୍ତି, ଆସିକିରି ସର୍ଭେର ରିପୋର୍ଟ କରିଛନ୍ତି, ଯେଉଁମାନଙ୍କୁ ଥଇଥାନ କରିବା ପାଇଁକା ବହୁତ ଅନିୟମିତତା ହେଇଛି, ଯେଉଁଟାକି ବହୁତ ଲୋକ ବାଦ ପଡ଼ିଛନ୍ତି। କିନ୍ତୁ ଏ ସର୍ଭେ ଠିକ୍ ଢଙ୍ଗରେ ହେଇନି। ତେଣୁ ଆଉଥରେ ସେମାନେ ଆକୁ ଆଉଥରେ ଠିକ୍ ଢଙ୍ଗରେ ବ୍ୟବସ୍ଥା ଭିତରେ ଲୋକଙ୍କ ଭିତରେ ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ ଆଉଥରେ ସର୍ଭେ କରି ଦିଆଯାଉ, ଏତିକି ଆମର ଆନ୍ଦୋଳନ।
ତ ସେଇଥିପାଇଁ ଯେଉଁ ପରିବାର ଗୁଡ଼ାକ ଏଠି ଦୀର୍ଘ 30-40 ବର୍ଷ ହେଲାଣି ରହିଲେ, ସେମାନଙ୍କର ନାଁ ନାହିଁ। ସେମାନେ ଯେତେବେଳେ ଆଜି ଦେଖୁଛନ୍ତି ଲିଷ୍ଟ, ତାଙ୍କ ନାଁ ନାହିଁ, ସେମାନେ ଗୋଟେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ତାଙ୍କୁ ଲାଗୁଛି ବୋଧହୁଏ ଏଠି ବସ୍ତି ଆମକୁ ଉଠେଇ ଦେବେ, ଯାହା ଯାହା ସରକାରୀ ସୁବିଧା ପାଇବା କଥା ଆମକୁ।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।